ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଆରମ୍ଭ ହୋଇଛି କାଉଡ଼ି ଯାତ୍ରା। ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଜଳାଭିଷେକ ଅନୁଷ୍ଠିତ ହୋଇଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ପ୍ରଭୁ ଶିବଶଙ୍କରଙ୍କୁ ଜଳାଭିଷେକ କରିବାର ସୁଯୋଗ ପାଇନଥିଲେ। ମାତ୍ର ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଆନନ୍ଦ ପ୍ରକାଶ ପାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ପ୍ରଭୁ ଶିବଶଙ୍କରଙ୍କ ଉଦ୍ଦେଶ୍ୟରେ କାଉଡ଼ି ଭାର ନେଇ ଶିବାଳୟ ଅଭିମୁଖେ ବାହାରିଥିଲେ। ବିଶେଷ କରି କଟକରୁ ଭୁବନେଶ୍ୱର ଲିଙ୍ଗରାଜ ଓ ପୁରୀର ଲୋକନାଥଙ୍କଠାରେ ଜଳାଭିଷେକ କରିବା ପାଇଁ କାଉଡ଼ିଆମାନେ ବାହାରିଥିଲେ। ଏଥିପାଇଁ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରୁ ଶ୍ରଦ୍ଧାଳୁମାନେ ପାଣି ଉଠାଇ ଯାତ୍ରା ଆରମ୍ଭ କରିଥିଲେ। ସୋମବାର ଦିନ ପ୍ରଭୁଙ୍କ ଉପରେ ପାଣି ଢାଳିବା ପାଇଁ ବାହୁଙ୍ଗି ଭାର ଧରି ରାସ୍ତାରେ ବୋଲବମ୍ ହରହର ବମ୍ ଧ୍ୱନିର ତାଳେ ତାଳେ ଚାଲିଥିଲେ। ଏହି ଅବସରରେ ସ୍ଥାନୀୟ ମହାନଦୀ କୂଳ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ଗଣପୋଷାକରେ କାଉଡ଼ିଆମାନେ ମହାନଦୀରୁ ଜଳ ଉଠାଇ ସେଠାରେ ବାବା ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ବାଲୁକା ପୂଜା କରିଥିଲେ। ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ସହ ବେଲପତ୍ର ଦେଇ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ଶିବ ପଞ୍ଚାକ୍ଷର ଗାନ କରି ପାଣି ଭାର ନେଇ ଧବଳେଶ୍ୱର ଓ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। କାଉଡ଼ିଆମାନଙ୍କ ବୋଲବମ୍ ହରହର ବମ୍ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥିବା ବେଳେ ଏକ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥିଲା। କାଉଡ଼ିଆମାନଙ୍କୁ ଉତ୍ସାହିତ କରିବା ପାଇଁ ଗାଡ଼ିରେ ଡାକବାଜି ଯନ୍ତ୍ର ଦ୍ୱାରା ବୋଲବମ୍ ଗୀତ ବାଜୁଥିବା ବେଳେ କାନ୍ଧରେ ପାଣି ଭାର ଧରି ଶ୍ରଦ୍ଧାଳୁଙ୍କ ପାଦ ଆଗେଇ ଚାଲିଥିଲା ଶୈବପୀଠ ଅଭିମୁଖେ। ଏହି ଶ୍ରଦ୍ଧାଳୁଙ୍କ ମଧ୍ୟରେ ମହିଳାମାନେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଏହି କାଉଡ଼ି ଯାତ୍ରୀମାନେ ବିଭିନ୍ନ ଦଳ ଦଳ ହୋଇ ଯାଉଥିବା ବେଳେ ଗଣ ପୋଷାକ ସାଙ୍ଗକୁ କାନ୍ଧରେ କାଉଡ଼ି ଭାରର ଦୃଶ୍ୟ ମଧ୍ୟ ବେଶ ମନୋରମ ହୋଇଥିଲା। ଏଥିପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଦାତବ୍ୟ ଅନୁଷ୍ଠାନମାନଙ୍କ ପକ୍ଷରୁ କାଉଡ଼ିଆମାନଙ୍କ ନିମନ୍ତେ ମାଗଣା ଖାଦ୍ୟ ସହ ବିଶ୍ରାମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।